ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳିତ ହୁଏ ଏହି ବଡ଼ ଓଷା। ମହାପ୍ରଭୁ ଧବଳେଶ୍ୱର ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଓ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି।
ଆଜି ହେଉଛି ବାବା ଧବଳେଶ୍ୱରଙ୍କର ବିଶ୍ୱବିଖ୍ୟାତ ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଗଜଭୋଗ। ଏହି ଗଜଭୋଗ ପ୍ରସ୍ତୁତି କରିବା ପାଇଁ ପୂଜକ ପରିବାର ପକ୍ଷରୁ ମାସେ ଆଗରୁ ଲାଗି ପଡ଼ିଥାନ୍ତି କିଭଳି ଭାବରେ ଗଜଭୋଗ ପ୍ରସ୍ତୁତି କରିବା ପାଇଁ। ତେବେ ଦେଖନ୍ତୁ, ମୋ ପଛପଟେ ରହିଛି, ଦେଖନ୍ତୁ ଗଜଭୋଗ ବର୍ତ୍ତମାନ ତିଆରି ଚାଲିଛି। ହଣ୍ଡା ବସିଛି ଚୁଲିରେ, ଶୁଦ୍ଧ ପୂତ ହୋଇ ଏଇ ପୂଜକ ପରିବାର ମାନେ ଲାଗି ପଡ଼ିଥାନ୍ତି ଏଇ ଗଜ ମଣ୍ଡା ତିଆରି କରିବା ପାଇଁ। ବାବା ଧବଳେଶ୍ୱରଙ୍କର ଅତି ପ୍ରିୟ ହେଉଛି ଏଇ ଗଜ ମଣ୍ଡା।
ବହୁତ ନିଷ୍ଠାରେ ଆମେ ତାକୁ ପ୍ରସ୍ତୁତ କରୁ। ଆଉ ବନ୍ଧୁବାନ୍ଧବ, ଝିଅ ଝିଆଣିଆ ସମସ୍ତଙ୍କୁ ଡାକି ସାହାଯ୍ୟ ସହଯୋଗ କରିବେ ବୋଲିକି ଆଣୁ। ମାସକ ଆଗରୁ ଆମର କୋଉଠି କ'ଣ ଚାଉଳ ଧୁଆ ପଚୁଡ଼ା ଧାନ ସବୁ ଇଏ କରିକି କରୁ। ସବୁ ଯିଏ ହୁଏ ନିଷ୍ଠା ଉପରେ ସବୁ କାମ ହବ। କାଉ ବସିବନି ଧାନରେ, ଚାଉଳ ଭଲରେ କୁଟା ହବ, ତାକୁ ପୁଣି ଚୁନା କରାହବ। ଚୁନା କରିକି ତାକୁ ପୁଣି ବଡ଼ ଓଷା ଗଜଭୋଗ ତିଆରି କରୁ।
ଆମ ବାପା ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ ଏହି ପର୍ବ ବହୁତ ନିଷ୍ଠାର ସହିତ ପାଳନ କରାଯାଏ। ଅରୁଆ ଧାନକୁ ଶୁଖାଇ, ଖରାରେ ଶୁଖାଇ ପେଶାଯାଏ। ଆଉ ମୁଗ ଧୁଆ ହୁଏ, ଭଜା ହୁଏ, ଅରୁଆ ଖାଇକିନି ଭାଜନ୍ତି। ବହୁତ ନିଷ୍ଠାର ସହିତ ତାକୁ କରନ୍ତି। ଆମର ଯେତେ ଯେଉଁଠି ବନ୍ଧୁବାନ୍ଧବ ଥାଆନ୍ତି, ଝିଅ ଝିଆଣିଆ ସମସ୍ତଙ୍କୁ ଡାକନ୍ତି, କାହିଁକି ନା ବହୁତ ବହୁତ ଭୋଗ ତିଆରି ହୁଏ ପରିମାଣରେ। ତେଣୁ ସମସ୍ତଙ୍କୁ ନ ଲୋଡ଼ିଲେ ଏଗୁଡ଼ା ହେଇପାରେନି। ବହୁତ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏ ଓଷା ପାଇଁ, ଏ ପ୍ରସାଦ ପାଇଁ। ସେମାନଙ୍କ ଜୀବନକୁ ଧନ୍ୟ ମନେ କରନ୍ତି। ଯେତେ ରୋଗ ବ୍ୟାଧି ଥାଏ ସେମାନଙ୍କର ଖଣ୍ଡନ ହୁଏ। ଏହି ଓଷା ଚତୁର୍ଦ୍ଦଶୀ ତିଥିରେ ବର୍ଷରେ ଥରେ ହୁଏ।
ଆମର ଏଇ ବଡ଼ ଓଷା ମାସକ ଆଗରୁ ପ୍ରିପେୟାର କରାଯାଏ। ଆମର ଅରୁଆ ଚାଉଳ ଶୁଖେଇ ଚୁନା କରାଯାଏ, ମୁଗ ଧୁଆ ହୁଏ, ମୁଗ ଭଜା ହୁଏ, ମୁଗକୁ ସିଝେଇ ରଖାଯାଏ, ସେ ମୁଗ ପୁର କରାଯାଏ। ଅରୁଆ ଚାଉଳକୁ ଭାଜିକି ତାକୁ ଅରୁଆ ଚାଉଳ ଧୋଇ ଶୁଖେଇ ତାକୁ ଚୁନା କରାଯାଏ। ଏଇ ବଡ଼ ଓଷା ଆମର ବହୁତ ପୁରୁଣା ଅମଳରୁ ରହିଛି। ଆମର ଏଥିରେ ବହୁତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୋଜାଯାଏ। ଝିଅ ଝିଆଣି ଅନ୍ୟ ପରିବାରର ସମସ୍ତଙ୍କୁ ଏଇ ପର୍ବରେ ଆମର ଖୋଜାଯାଏ। ଏଇଟା ଆମର ରହିଛି ବହୁତ ପୁରୁଣା ପରମ୍ପରା। ଏଥିପାଇଁ ଆମର ସମସ୍ତଙ୍କୁ ଡକାହେଲେ ଏଥିରେ ମୁଗ ଭଜା ହେଇକି ଯେଉଁ ହେଇଥାଏ ପୁର ଗଜ ତିଆରି ହୁଏ। ଏଇ ଗଜ ଭୋଗ ପାଇବା ପାଇଁ ଲୋକ ବହୁତ ଦୂରରୁ ଆସିଥାନ୍ତି।
ଓଁ ନମଃ ଶିବାୟ, ଧବଳେଶ୍ୱରାୟ ନମଃ। ତାଙ୍କୁ ଆମେ ଆମ ବାପା ଅମଳରୁ ତ ଆମେ କରିଆସୁଛୁ। ବାପା ଜେଜେବାପାଙ୍କ ଅମଳରୁ ଗଜ ଭୋଗ ତିଆରି କରୁ। ଆଉ ହେଲେ ବି ଆମକୁ ବହୁତ ଆନନ୍ଦ ଲାଗେ। ଆମେ ଶାଶୁଘରୁ ଆସିଛୁ, ଆମ ଶାଶୁ ଶ୍ୱଶୁର ବି ବହୁତ ଖୁସି ହୁଅନ୍ତି। ସେବା କରିବା ପାଇଁ ଛାଡ଼ନ୍ତି, ଲୋକ ପାଆନ୍ତିନି ଏ ସେବା କରିବା ପାଇଁ। ଆମେ କରିକି ବି ବହୁତ ଆନନ୍ଦ ଅଛୁ। ଆଉ ଦୂର ଦୂରାନ୍ତରରୁ ଲୋକ ଆସନ୍ତି ଗଜ ଭୋଗ ପାଇବା ପାଇଁ। ତେଣୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏଠିକି। ଆଉ ଇଏ ତ କିଲେ ଅଧ କିଲୋ ପାଇଁ ହେଇଯାଏନି, କୁଇଣ୍ଟାଲ ଦାରିଆ ଗଜଭୋଗ ତିଆରି ହୁଏ।
ସମୟ ସରିଛି।